ମଣିଷର ସ୍ୱଭାବ, ଆଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ବିଶ୍ୱାସ କଲେ ଆଘାତ କରେ, ସୁଖ ଦେଲେ ହିଂସା କରେ, କ୍ଷମା ଦେଲେ ଦୁର୍ବଳ ଭାବେ, ଭଲ ପାଇଲେ ଅବିଶ୍ୱାସ କରେ, ସ୍ୱାର୍ଥ ଥିଲେ ଆପଣାର ଭାବେ, ସତ କହିଲେ ମିଛ ଭାବେ, ଆଉ ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। କଟୁ କଥା। ଜଣେ ଲୋକ ଗୋଟିଏ ଛେଳି କାଟୁଥିଲା। ତାପରେ ଛେଳି ହସିବାକୁ ଲାଗିଲା। ଲୋକଟି କହିଲା, ମୁଁ ତତେ କାଟୁଛି ଏବଂ ତୁ ହସୁଛୁ। ଛେଳି କହିଲା, ମୁଁ ହସୁଛି ଏଥିପାଇଁ ଯେ ମୁଁ ସାରା ଜୀବନ ଘାସ ଖାଉଛି, ତଥାପି ମୁଁ ଏତେ ଯନ୍ତ୍ରଣାଦାୟକ ମୃତ୍ୟୁ ପାଉଛି। ତୁ ସାରା ଜୀବନ ଅନ୍ୟମାନଙ୍କୁ ହତ୍ୟା କରି ମାଂସ ଖାଉଛୁ। ଚିନ୍ତା କର, ତୋର ମୃତ୍ୟୁ କେତେ ଯନ୍ତ୍ରଣାଦାୟକ ହେବ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ଜୀବନ ଏମିତି। ସତରେ ଏ ମଣିଷ ଜୀବନ ବଡ଼ ଅଜବ। ସୁଖରେ ଥିବାବେଳେ ବିତି ଯାଇଥିବା ଦୁଃଖର ଦିନକୁ ମନେ ପକେଇ ହସିଥାଏ, ଆଉ ଦୁଃଖରେ ଥିବାବେଳେ ବିତାଇଥିବା ସୁଖର ଦିନକୁ ମନେ ପକେଇ କାନ୍ଦିଥାଏ।